ଆଜିର ପ୍ରୋଗ୍ରାମ ଥିଲା?
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଜି ନେତୃତ୍ୱରେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟର, ପଞ୍ଚାୟତ ହେଡ଼କ୍ୱାର୍ଟରରେ ଯେଉଁମାନଙ୍କୁ କଥା ଦେଇ ଗତ ନିର୍ବାଚନ ପୂର୍ବରୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କଥା ଦେଇଥିଲେ ଯେ ଆମେ ଯେଉଁ ବୃଦ୍ଧ ବୃଦ୍ଧା ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗ ତରଫରୁ ଯେଉଁ ବୃଦ୍ଧ ବୃଦ୍ଧା ଯେଉଁ ପେନସନ୍ ପାଉଛନ୍ତି, ବିଧବା ମା ମାନେ, ବିକଳାଙ୍ଗମାନେ ପାଉଛନ୍ତି, ତାଙ୍କୁ 1000 ଟଙ୍କାରୁ 3500 କରିବୁ ବୋଲି, ଆଜି ତାହା ସାକାର ହେଇଛି। ଲୋକମାନଙ୍କର ଆଶୀର୍ବାଦ ଅଛି, ଯେଉଁ କଥା ଦେଇକି କଥା ରଖିଛନ୍ତି ମୋହନ ସରକାର। ତେଣୁକରି ଆଜି ଆମେ ସେଇଠୁ କେନ୍ଦୁଝରରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାରେ ଆଜି ତାହା ଅନୁଷ୍ଠିତ ହେଇଛି। ତେଣୁକରି ଛେଣ୍ଡିପଦା ବ୍ଲକରୁ ଆକ୍ୟୁରେଟଲି ଛେଣ୍ଡିପଦା ବ୍ଲକ ତ ନାହିଁ, ନିର୍ବାଚନ ସବ୍ ଡିଭିଜନର କରାହେଇଛି। ସବ୍ ଡିଭିଜନ ଅନୁଗୁଳ ସବ୍ ଡିଭିଜନ, ଯେହେତୁ ଦୁଇଟା ନିର୍ବାଚନ ମଣ୍ଡଳୀ ଆସୁଛି, ଗୋଟେ ଅନୁଗୁଳ ନିର୍ବାଚନ ମଣ୍ଡଳୀ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ, ଆପ୍ରୋକ୍ସିମେଟଲି 4000 ହିତାଧିକାରୀ ତାହା ମାନେ ଲାଭାନ୍ୱିତ ହେବେ, 3500 ଲେଖା ପାଇବେ। ଏବଂ ଯେଉଁମାନେ ଡିଜାବିଲିଟି ଅଛି, ଯେଉଁମାନେ ଫିଜିକାଲ ଚ୍ୟାଲେଞ୍ଜ ଅଛନ୍ତି, ଯେଉଁମାନଙ୍କର 80 ଭାଗରୁ ଅଧିକା ଅଛି, ସେମାନଙ୍କୁ ଦିଆଯାଇଛି। ଏବଂ ଆଗାମୀ ଦିନରେ ତାହା ଯେଉଁଟା ଯେଉଁ ଲୋକଙ୍କର ଆସିଛି, ଆବେଗ ଆସିଛି ଯେ 60ରୁ ଯେଉଁ 80 ବର୍ଷ ଭିତରେ ଯେଉଁ ଗ୍ରୁପଟେ ବଚିଗଲେ, ସାରା ଓଡ଼ିଶାରେ ଆପ୍ରୋକ୍ସିମେଟଲି 6 ଲକ୍ଷ ହିତାଧିକାରୀ ପାଇବେ ବୋଲି ଆଶା କରାଯାଉଛି। ତେଣୁକରି ନିଶ୍ଚିତ ରୂପରେ ଯେଉଁ ବାକି ଯେଉଁ ବଚି ଯାଇଛନ୍ତି ଗ୍ରୁପଟା, ନେକ୍ସଟ ଆମର ସରକାର ଚିନ୍ତାରେ ଅଛନ୍ତି, ନିଶ୍ଚିତ ସେମାନଙ୍କୁ ପାଇବେ ବୋଲି ଆମେ ଆଶା କରିବୁ ଏବଂ ନିଶ୍ଚିତ କଥା ଦେଇକି ଆମେ କଥା ରଖିବୁ। ଏବଂ ଧନ୍ୟବାଦ ଦେଉଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଧନ୍ୟବାଦ ଦେଉଛୁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ଇଏ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ଆମର ଧନ୍ୟବାଦ ଦେଉଛୁ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ଯଶସ୍ୱୀ ଆମର ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ, ତାଙ୍କର ଏ ମହତ୍ ଉଦ୍ଦେଶ୍ୟ, ତାଙ୍କ ବିଭାଗର ସମସ୍ତ କର୍ମଚାରୀଙ୍କୁ ଏବଂ ଆମର ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
କଣ କହିବା, ଆଜିର କଣ କାର୍ଯ୍ୟକ୍ରମ ଥିଲା ଆଉ କେମିତି ହେଲା?
ଆଜି ଓଡ଼ିଶା ସରକାର ତଥା ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଇଲେକ୍ସନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 3500 ଟଙ୍କା ଭତ୍ତା ଦେବୁ, ଆଜି ବହୁତ ବୟୋଜ୍ୟେଷ୍ଠ ବୃଦ୍ଧ ବ୍ୟକ୍ତି, ଆମର ବୟୋଜ୍ୟେଷ୍ଠ ସମସ୍ତ ମହିଳା, ଆମର ସମସ୍ତେ ଆସି ପହଞ୍ଚିଛନ୍ତି। ଆମର ଅନୁଗୁଳ ବ୍ଲକ ଏବଂ ବଅଁରପାଳ ଏବଂ ଛେଣ୍ଡିପଦା ତିନିଟା ଯାକରୁ ଏଠି ଆଜି ଆମର ଅନୁଗୁଳ ସବ୍ ଡିଭିଜନର ଶୁଭାରମ୍ଭ କରାଗଲା। ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି କେନ୍ଦୁଝରରେ ତାର କାର୍ଯ୍ୟକ୍ରମ ଶୁଭାରମ୍ଭ କଲେ। ତେଣୁ ଆମେ ସମସ୍ତେ ବିଧାୟକମାନେ ଏଠି ଆଜି ସମସ୍ତଙ୍କୁ ଯେଉଁ ବର୍ଦ୍ଧିତ ଭତ୍ତା ତାକୁ ଆଜି ପ୍ରଦାନ କଲୁ। ଆମେ ସମସ୍ତଙ୍କୁ ଖୁସି ଯେ ଆଜିକା ଦିନରେ ଯେଉଁପରି ଭାବରେ ଯେଉଁ ବୟୋଜ୍ୟେଷ୍ଠ ବୃଦ୍ଧ ବ୍ୟକ୍ତି ଯେପରି ଭାବରେ ଚଳିବାକୁ କଷ୍ଟ ହେଉଛି, ସରକାର ଯେଉଁ ଭାବରେ ଯେଉଁ କଥା ଦେଇଥିଲେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କୁ ଆଜି ଯେଉଁ ଭତ୍ତା ମିଳିଲା, ସେଥିପାଇଁ ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ଏବଂ ଯେଉଁମାନେ ଭତ୍ତା ପାଇନାହାନ୍ତି ମଧ୍ୟ କାଲି ଆମର ଅନୁଗୁଳ, ବଅଁରପାଳ, ଛେଣ୍ଡିପଦାର ସବୁ ବ୍ଲକରେ ଦିଆଯିବ। ଆମର ଟୋଟାଲ ଅନୁଗୁଳ, ଛେଣ୍ଡିପଦା ଆଉ ବଅଁରପାଳ ମିଶିକି 3900 କେତେ ହେଇଛି ଆମର ଦିଆଯିବ। ଏବଂ ଆଗାମୀ ଦିନରେ ଆଉ ଯଦି କିଏ ରହିଯାଇଥିବ, ତାର ବ୍ୟବସ୍ଥା କରିକି ମଧ୍ୟ ଦିଆଯିବ।
ନା କହିଲେ?
ସୁନିତା ଭୋଇ।
କୁଆଡ଼େ ଆସିଥିଲେ, କଣ ହେଲା କହିଲେ?
ଆସିଛୁ ଅନୁଗୁଳ। ଭତ୍ତା ପଇସା ଦେଲେ ମୋହନ ମାଝୀ, 3500 ଟଙ୍କା ପୁଅକୁ ମିଳିଲା ବିକଳାଙ୍ଗ ହେଇଥିବାରୁ।
କେତେ ଖୁସି ଆପଣ?
ଖୁସି, ବହୁତ ଖୁସି।
କଣ କହିବେ ସରକାରଙ୍କୁ?
ସରକାରଙ୍କୁ ଧନ୍ୟବାଦ ଜଣାଉଛୁ, ଆଉ କ'ଣ କହିବୁ?
ପୂର୍ଣ୍ଣଚନ୍ଦ୍ର ନାୟକ।
କୁଆଡ଼େ ଆସିଥିଲେ, କଣ କହିବ କହିଲ?
ଭତ୍ତା ପାଇବା, ସରକାର ଦେଇଛନ୍ତି 3500 ଟଙ୍କା ଭତ୍ତା ଦେଇଛନ୍ତି। ବୟସ ହେଇଗଲା ବୋଲି ଖୁସି ହେଇକିନି ଧରିକିନି ଯାଉଛି ଆଉ।
ପଇସା କଣ କରିବ, କେତେ ଖୁସି ଲାଗୁଛି କହିଲ?
ଆଜ୍ଞା।
ପଇସା କଣ
ଖୁସି ଲାଗୁଛି? ଖୁସି ଲାଗୁଛି?
ଆଜ୍ଞା।
କଣ ପଇସା ତମ ନା?
ଦାମୋଦର ସାହୁ।
କୁଆଡ଼େ ଆସିଥିଲ, କଣ ପାଇଲ କହିଲ?
ଭତ୍ତା ପାଇଲୁ, ଭତ୍ତା ପାଇଲୁ।
ଭତ୍ତା କିଏ ଦେଲା, କେତେ ପଇସା ପାଇଲ, କେତେ ଖୁସି ଲାଗୁଛି?
1500, ଏଇ ଯୋଉ 3500 ପାଇଲୁ।
ପୂର୍ବରୁ କେତେ ପାଉଥିଲ?
ଆଁ?
କେତେ ପାଉଥିଲ?
1200।
ଆଚ୍ଛା, 3500 ପାଇଲ, କେତେ ଖୁସି ଅଛନ୍ତି?
ଆଁ?
କେତେ ଖୁସି ଆପଣ?
ପୁରା ଖୁସି ହେବେନି, ବହୁତ ଖୁସି।
ସରକାର କଣ ଜଣେଇବେ?
ହଁ, ସରକାର ଦଉନା, ଆଉ କିଏ ଦଉଛି?
କଣ ଜଣେଇବେ ସରକାର?
ଧନ୍ୟବାଦ, ଧନ୍ୟବାଦ ସରକାର।
ଆଚ୍ଛା।